ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନିତା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବହୁତ ଦିନ ହେଲାଣି ବ୍ଲଗ୍ ପଡ଼ିପାରୁନଥିଲା, କାହିଁକିନା ପୁଅର ଏକ୍ଜାମ୍ ଯେହେତୁ ହେରିକା ଚାଲୁଛି, ସେଥିଲାଗି ବ୍ଲଗ୍ ପଡ଼ିପାରୁନି। ଚାଲନ୍ତୁ, ଆଜି ଦିନ ପର୍ଯ୍ୟନ୍ତ କ'ଣ କ'ଣ କରୁଛି ବ୍ଲଗ୍ ମାଧ୍ୟମରେ ମୁଁ ଜଣେଇବି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ ଭଲ ଲାଗିଲେ, ଆପଣମାନେ ବ୍ଲଗ୍ ଦେଖୁଛନ୍ତି କେମିତି ସବସ୍କ୍ରାଇବ୍ କରୁନାହାନ୍ତି? ଆଉ ବ୍ଲଗ୍ ଯଦି, ଆମ ଭିଡ଼ିଓ ଯଦି ଭଲ ଲାଗୁଥିବ, ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା। ପୁଅ ତ ସ୍କୁଲ ପଳେଇଛି, ଆଉ ଆଜି ତ ବୁଧବାର, ସବୁ ଘର ଦ୍ୱାର ପୋଛାପୋଛି ସବୁ କାମ ସାରିକି ଆଉ ମୋର ଖାଇବା ହେଲା ଓଟ୍ସ ଖାଉଛି। ଯାଉନି ପେଟକୁ ସେଗୁଡ଼ା, ଦେହ ବୁଲଉଛି ଖାଇଲା ବେଳକୁ। କ'ଣ କରିବା, ଡାଇଟିଂ କରିବାକୁ ପଡ଼ୁଛି। ଆଉ ଚାଲନ୍ତୁ, କ'ଣ କ'ଣ ରୋଷେଇ କରୁଛି। ଆଜି ହେଲା ସାଦା ରୋଷେଇ କରୁଛି, ଯେହେତୁ କାଲି ଗୁରୁବାର ମାଣବସା, ଆଉ ପୁଅର ଏକ୍ଜାମ୍ ଯୋଗୁରୁ ବି ଗାଁକୁ ଯାଇପାରୁନି। ଆଉ ଆଜି କ'ଣ ରୋଷେଇ କରୁଛି ଚାଲନ୍ତୁ ଦେଖିବା। ଭାତ, କୋବି ଆଳୁ ତରକାରୀ ଆଉ ମୂଳା ଆଳୁ ମସଲା ଦେଇକି ଭାଜୁଛି। କଲରା ଚିପ୍ସ କରିବି। ଚାଲନ୍ତୁ ଦେଖିବା। ଏବେ ଏପଟେ ଭାତ ବସେଇ ଦେଇଛି, ଆଉ ଏପଟେ କୋବି ଆଳୁ ପାଇଁ ମସଲା କଷୁଛି। କୋବି ଆଳୁ ତରକାରୀ ଟିକେ ହେବ। ଆଉ କୋବି ଆଳୁକୁ ବି ଛାଣିକି ଏପଟେ ଥୋଇ ଦେଇଛି। ଯାଉଛି ରୋଷେଇ କରିବା। ପୁଅ ଆସିଲେ ସ୍କୁଲରୁ, ପୁଣି ଯାଇଛି ଏକ୍ଜାମ୍ ଦେବା ପାଇଁ, ଆସିଲେ ଖାଇବ। ଆଉ କ'ଣ କରିବା, ସେଥିଲାଗି ଭିଡ଼ିଓ ବି ଆସିପାରୁନି। ପୁଅର ଏକ୍ଜାମ୍ଟା ସରିଲେ ରେଗୁଲାର ଭିଡ଼ିଓ ଆସିବ। ଆଉ ମୋ ଭିଡ଼ିଓ ଦେଖୁଛନ୍ତି ସମସ୍ତେ, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଟିକେ ସବସ୍କ୍ରାଇବ୍ କରନ୍ତୁ, ଟିକେ ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟ ମିଳିଲେ ମୁଁ ଆଗକୁ ନୂଆ ନୂଆ ଭଲ ଭଲ ଭିଡ଼ିଓ କରିକି ପକାଇବି। ମୁଁ ଏବେ ମସଲା ଦେହରେ ଅଦା ରସୁଣ ପେଷ୍ଟ ଦେଇକି ଦେଇଛି। ତାପରେ ଗୁଣ୍ଡ ମସଲା ସବୁ, କାଶ୍ମୀର ଚିଲି, ଜିରା ପାଉଡ଼ର, ଧନିଆ ପାଉଡ଼ର, ଆଉ ସେଥିରେ ଟିକେ ପକାଇ ଦେଇଛି ଟିକେ କରି ପାଉଡ଼ର, ଟମାଟର ସବୁ ପକାଇ ଦେଇକି ଟିକେ ନାକୁ ମସଲାଟାକୁ ଟିକେ ଭଲସେ କଷିଦେବ। ମସଲା ହେଇଗଲା ପରେ ସେଥିରେ ଟିକେ କୋବି ଆଳୁ ଛାଣିକି ରଖିଛି, ତାକୁ ଟିକେ ଭାଜିକି ତାକୁ ପକାଇଦେବା। ଆଉ ତ ବୁଧବାର ଆଇଁଷ ଆଇଁଲିନି, ଯେହେତୁ କାଲି ଗୁରୁବାର, ସବୁ ପୋଛାପୋଛି ସବୁ କାମ ସରିଯାଇଛି ବୋଲି ସେଥିଲାଗି ଆଇଁଷ ଆଇଁଲିନି। ଆଉ ଗାଁକୁ ବି ଯାଇପାରୁନି, ମନଟା ଟିକେ ଦୁଃଖ ଲାଗୁଛି। ବହୁତ ଜଲ୍ଦି ଯିବୁ ଗାଁକୁ। ପୁଅର ଏକ୍ଜାମ୍ ସରିଲେ ଗାଁକୁ ଟିକେ ଯିବୁ, ବୁଲିକି ଆସିବୁ। ବହୁତ ଦିନ ହେଲାଣି ଯିବାକୁ ନାହୁଁ ଗାଁକୁ, ବର୍ଷେ ହେଇଗଲାଣି। ମାର୍ଚ୍ଚ ମାସକୁ ବର୍ଷେ ହେଇଯିବ। ଦେଖନ୍ତୁ କେମିତି ରୋଷେଇ କରୁଛି। ଏବେ ସାଙ୍ଗମାନେ, ମସଲା ତ ବହୁତ ହେଇଗଲାଣି, କଲର୍ ଆସିଲାଣି ହେରି। ଏବେ କୋବିକି ପକାଇଦେବା ତା ଦେହରେ। ପୁଣି ତାଙ୍କ ପାଇଁ ସରିଲେ ମୋ ପାଇଁ ରୁଟି ସନ୍ତୁଳା କରିବି। ଯେହେତୁ ମୁଁ ଭାତ ଖାଉନି, କିଛି ମସଲା ଖାଉନି, ମୋ ପାଇଁ ରୁଟି ସନ୍ତୁଳା ହେବ। ସାଲଡ଼, ରୁଟି ସନ୍ତୁଳା ଖାଉଛି। ଭଲକି ଆକୁ କଷିଦେବା। କୋବି ଆଳୁକୁ କଷା ଟାଇପ୍ର କରିଦେବା। ଛାଡ଼ିଦେବା। ଫ୍ରେଣ୍ଡ, ଦେଖନ୍ତୁ, ମୋର କୋବି କଷା ରେଡ଼ି ହେଇଗଲାଣି। ଦେଖନ୍ତୁ କଲର୍ କେମିତି ଆସିଲାଣି। କୋବି କଷା ବହୁତ ଭଲସେ କଲର୍ ଆସିଲାଣି ରେଡ଼ି। ଏବେ କଷାଟା ହେଇଗଲାଣି। ଆଜିରେ ଏବେ ଗରମ ମସଲା ପକାଇଦେବା, ଧନିଆ ପତ୍ର ଟିକେ ପକାଇଦେବା। ଧନିଆ ପତ୍ର ହେଇଛି, ଥୋଇଛି ପାଣି ଦେହରେ, ଯାଉଛି ତାକୁ ଟିକେ ପକାଇଦେବି। କଷା ତ ରେଡ଼ି ହେଇଗଲାଣି। ଏବେ ତା ଦେହରେ ଯାଉଛି ଟିକେ ଧନିଆ ପତ୍ର ଏ ଟିକେ ପକାଇକି ଘୋରେଇକି ରଖିଦେବା। ନେକ୍ସଟ ମୂଳା ଆଳୁ କାଟିକି ଥୋଇଛି, ତାକୁ ମସଲା ଦେଇକି, ସୋରିଷ ମସଲା ଦେଇକି ଭାଜିବା।
ଫ୍ରେଣ୍ଡ, ଦେଖନ୍ତୁ, ମୋର ଏବେ କୋବି ଆଳୁ କଷା ଟାଇପ୍ର ତରକାରୀ ସରିଗଲା। ଏବେ ମୂଳା ଆଳୁକୁ ସୋରିଷ ଦେଇକି ଭାଜି ଦେଇଛି। ଭଲକି ଭାଜିଗଲା ପରେ ଏଥିରେ ଅଦା, ସୋରିଷ, ରସୁଣ, ଜିରା ପେଷ୍ଟ ଦେଇଦେଲି। ତା ଦେହରେ ଏଥିରେ ହଳଦୀ ଟିକେ ପକାଇଦେବା। ପକାଇ ସାରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କୋବି ତରକାରୀଟା କେମିତି ହେଇଛି। ଭଲ ହେଇଛି ନା ନାଇଁ କହିବେ ଟିକେ। ସାଙ୍ଗମାନେ, ଦେଖନ୍ତୁ, ଏବେ ମୂଳା ମସଲା ଦେଇକି ଭାଜି ସାରିଲାଣି। ଭଲସେ ଭାଜି ଦେଇଛି। ଏବେ ତ ତରକାରୀ ବି ସେପଟେ ହେଇଯାଇଛି। ଏପଟେ ଭାତ ବି କରିକି ଥୋଇ ଦେଇଛି। ଆଉ ମୋ ପାଇଁ ରୁଟି ସନ୍ତୁଳା ଯାଉଛି ବନେଇବି। ଆଉ ଟିକେ ପୋଡ଼ ପୋଡ଼ କରି ଭାଜିଦେବା। ସାଙ୍ଗମାନେ, ମୁଁ ଆଜି ମୋ ପୁଅ ସହିତ ଗୋଟେ ଜବରଦସ୍ତ ପ୍ରାଙ୍କ କରୁଛି, କାହିଁକିନା ମୁଁ ରୋଷେଇ ସବୁ ସାରି ସାରିଲାଣି। ଏବେ ମୁଁ ଲୁଚି ପଡ଼ିବି। ସେଇଠୁ ତାଙ୍କ ବାବା କହିବେ ଯେ ମମି ପଳେଇଛି, ଗାଁକୁ ପଳେଇଛି। ସିଏ ଆସିଲେ କେମିତି ରିଆକ୍ସନ୍ କରିବ ଦେଖିବା। ମୁଁ ଯାଇକି ଲୁଚି ପଡ଼ିବି। ସେ ଆସିଲେ ତ ଖୋଜିବ ଆସିବ, ସେଇ କଥା ଭାବୁଛି। ତା ବାବା କହିବେ ମମି ପଳେଇଛି, ମୁଁ ଆଜି ରୋଷେଇ କରୁଛି, ଖାଇବୁ ଚାଲିଲେ। କେମିତି ରହିବ ଦେଖିବା। ଆସିଲେ ରିଆକ୍ସନ୍ କ'ଣ କରିବ। ଆଉ ତାଙ୍କ ବାବାଙ୍କୁ କହିବି ଭିଡ଼ିଓ କରିବ, ସେ ଭିଡ଼ିଓ କରିବି ପକେଇବି। ସାଙ୍ଗମାନେ, ମୁଁ ଏବେ ଅଣ୍ଡା ଆମଲେଟ୍ ପାଇଁ ସବୁ ପକାଇ ଦେଇଛି। ଅଣ୍ଡା ପକାଇ ଦେଇଛି, ପିଆଜ, ଧନିଆ ପତ୍ର, ଏଥିରେ ଲଙ୍କା, କଞ୍ଚା ଲଙ୍କା, ଜିରା ଲଙ୍କା ଗୁଣ୍ଡା, ଲୁଣ ସବୁ ପକାଇ ଦେଇଛି। ତାକୁ ଏବେ ଫେଣ୍ଟି ଦେବି। ଫେଣ୍ଟି ଦେଇକି ଏପଟେ ବି କରେଇ ବି ବସାଇ ଦେଇଛି, ତେଲ ବି ଦେଇଦେଇଛି। ଚାଲନ୍ତୁ ଦେଖିବା କେମିତି କ'ଣ କରୁ। କରେଇ ବସାଇ ଦେଇକି ଏବେ ଟିକେ ପକାଇଦେଲି ଫୁଟଣ। ଫୁଟଣଟା ଫୁଟିଗଲା ପରେ ସୋରିଷ ଦୁଇଟା ପକାଇ ଦେଇଛି। ଫୁଟିଗଲା ପରେ ଅଣ୍ଡାଟାକୁ ଫେଣ୍ଟିକି ରଖିଦେଇଛି। ଚାଲନ୍ତୁ ଦେଖିବା କେମିତି କ'ଣ କରୁଛି। ଏବେ ଅଣ୍ଡାଟାକୁ ଖେଳେଇ ଦେଇଛି। ଟିକେ ହେଇଗଲା ପରେ ତଳପଟୁ ତାକୁ ଏପଟୁ ନଟେଇ ଦେବି। ମୋ ପୁଅକୁ ବହୁତ ବଡ଼ ଗୋଟେ ଝଟକା ଦେଇଦେଲି, ସାଉଣ୍ଡ ବାହାରିଦେଲା, ଜାଣିଦେଲା।
କାଲି ଛୁଟି। ଆଇଫୋନ୍।
କ'ଣ ପାଇଁ ଛୁଟି?
କାଲି ବା କ'ଣ ଗୋଟେ ବା ମକର ସଂକ୍ରାନ୍ତି।
ଆରେ ମମି ଯାଇଛି ଇଏରେ, ସେ ଆସିବ କାଲି ସକାଳୁ।
କୁଆଡ଼େ?
ଏଠିକି ଯାଇଛି।
କୋଉଠି ବା? ମିଛୁଆ।
ମାମୁଁ ଘରୁ।
ମିଛୁଆ।
ମିଛୁଆ ନୁହଁ।
ସେଇ ଚପଲ ଯାଇଛି।
କୋଉ ଗଲା?
ସେଇଠି। ହେଁ, ତା ଚପଲ ତ ୟା ଦେହରେ ପଡ଼ିଛି।
କୋଉଠି? ସେ ଯାଇଛି, ଆସିବ, ତୁ ଖାବି ମାନେ।
ମିଛ କଥା କହୁଛ।
ମିଛ କୋଉଠି କହୁଛୁ?
ୟା ଭିତରେ ଲୁଚିଛି।
କୋଉ ଦେଖୁନୁ।
ଧରିଗଲା। ତମେ ଭିଡ଼ିଓ କରୁଛ?
ତ ପ୍ରାଙ୍କ କରୁଥିଲି, ହେଲେ ସିଏ ଜାଣିଦେଲା। ଆସିଲା, ସାଙ୍ଗେ ସାଙ୍ଗେ ଖୋଜିଦେଲା। ସେ ଦେଖିଦେଲା ସେ ଘର ଭିତରେ ଅଛି, ସାଙ୍ଗେ ସାଙ୍ଗେ ଜାଣିଦେଲା। ମୁଁ ଟିକେ ସଁ ସଁ ହେଇଗଲି, ସେ ଜାଣିଦେଲା। ଦୌଡ଼ିକି ଯାଇକି ଲୁଚିଲା ବେଳକୁ ସେ ଜାଣିଦେଲା। ମୁଁ ସାଉଣ୍ଡ ବାହାରି ଦେଇକି ଖୋଜି ଦେଇ ଧରି ପକେଇଲା। ଆଉ କ'ଣ ତା ସହିତ ପ୍ରାଙ୍କ କରିବି? ଏବେ ଆମେ ଏବେ ଟିକେ ରେଷ୍ଟ ନେଇକି ଉଠିଲୁ। ଉଠିକି ଏବେ ମୋ ପୁଅ ପାଇଁ ଅଣ୍ଡା ଟିକେ ସିଝେଇକି ଇଏ କରୁଛି, ଚପ୍। ଅଣ୍ଡା ସିଝା ଟିକେ ସେ ଖାଇ ଦେଇକି ଯିବ ଟ୍ୟୁସନ୍। କେମିତି ହେଇଛି ଟିକେ କହିବେ।